ରଙ୍ଗେଈଲୁଣ୍ଡା ବିମାନ ବନ୍ଦର ପରିଦର୍ଶନ କଲେ ପରିବହନ ମନ୍ତ୍ରୀ। ରଙ୍ଗେଈଲୁଣ୍ଡା ବିମାନ ବନ୍ଦରକୁ ନିତିଦିନିଆ ବିମାନ ଚଳାଚଳ ପାଇଁ ଆଜି ଅପରାହ୍ନରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ରନୱେ ମିଟର ଥିବା ବେଳେ ଜମି ଅଧିଗ୍ରହଣ କରି 100 ମିଟର ରନୱେ ସମ୍ପ୍ରସାରଣ କାମ ଚାଲିଛି। ରଙ୍ଗେଇଲୁଣ୍ଡା ଠାରୁ ଭୁବନେଶ୍ୱରକୁ ଯାତାୟାତ ପାଇଁ ସିଟ୍ ବିଶିଷ୍ଟ ବିମାନ ସେବା ତତ୍କାଳୀନ ସରକାରଙ୍କ ସମୟରେ ଆରମ୍ଭ କରାଯାଇଥିଲା। ସମ୍ପ୍ରତି ଗତ କିଛି ଦିନ ଧରି ଏହି ବିମାନ ସେବା ବନ୍ଦ ରହିଛି। ଆଜି ମନ୍ତ୍ରୀ ଶ୍ରୀ ଜେନା ବିମାନ ବନ୍ଦରର ସ୍ଥିତିକୁ ତଦାରଖ କରିବା ସହ ଆର୍ମି ଏଡି କଲେଜ ଆଡ଼କୁ ଥିବା ସରକାରୀ ଓ ଘରୋଇ ଜମିକୁ ଅଧିଗ୍ରହଣ କରି ରନୱେକୁ 1200 ମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ସହ ଏଠାକୁ ଯେଭଳି ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିପାରିବ ସେଥିନେଇ ଆଲୋଚନା କରିଥିଲେ। ଏଠାରୁ ଭୁବନେଶ୍ୱର ସମେତ ବିଶାଖାପାଟଣା ସହ କିଭଳି ବିମାନ ସେବା ଯୋଡ଼ାଯାଇପାରିବ ସେଥିନେଇ ମନ୍ତ୍ରୀ ଆଲୋଚନା କରିଥିଲେ। 2025 ଏପ୍ରିଲ ସୁଦ୍ଧା ବିମାନ ଉଡ଼ାଣ ଓ ବିମାନ ଟିକଟ ହ୍ରାସ ପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ। ବିମାନ ବନ୍ଦର ସମ୍ପ୍ରସାରଣ ଉପରେ ଆଲୋଚନା ବେଳେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସତ୍ୟବାନ ଆସନ୍ତା ମାର୍ଚ୍ଚ ସୁଦ୍ଧା କାମ ଶେଷ ହେବ ବୋଲି କହିଥିଲେ। ଆଲୋଚନାରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗୀର, ଡିଓ ତପନ କୁମାର ବେହେରା, କନିଷ୍ଠ ଯନ୍ତ୍ରୀ ନିବେଦିତା ସେଠୀ, କରାପଲ୍ଲୀ I Rajesh Patnaik ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ଗସ୍ତ ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ସୁରକ୍ଷା ଏବଂ ଅଞ୍ଚଳବାସୀଙ୍କ ସୁବିଧା ନେଇ ମନ୍ତ୍ରୀ ଆଲୋଚନା କରିଥିଲେ। ବ୍ରହ୍ମପୁରରୁ P Krishnamurthy report, live Odisha news update.
ଏଇଠି ସାର୍ ବଢ଼ିଗଲେ ସାର୍, ଏଇଠି 12ଟା ଖଣ୍ଡେ ସାର୍ ଘର ଅଛି, ଏପଟେ ସାର୍ 48ଟା ଖଣ୍ଡେ ଘର ହେଉଛି।
ଆକୁ ଲାଗି ଏପଟେ?
ସାର୍, ଏଇ ଜଷ୍ଟ ରୋଡ଼କୁ ଲାଗିକି।
ଆକୁ ରୋଡ଼ର ଏପଟେ ଏତେ ଜାଗା ମାନେ ଘର ଫର ଉଠେଇବ କେବେ ଉଠେଇବ? ଦୁଇ ଚାରିଟା ତାଙ୍କର କମ୍ପନସେସନ ଦେଲେ ହେଇପାରିବ।
1200ରେ ଆମେ ଅଲରେଡ଼ି ଚେକ୍ କରିଦେବୁ ସାର୍। ଆମେ 1500 ପାଇଁ ଆକ୍ଚୁଆଲି ଚେକ୍ କରିଥିଲୁ ସାର୍, 1200 ପାଇଁ।
ଏପଟେ ଜାଗା କ'ଣ ଗଲା?
ବେଣ୍ଡ ହେଇଯିବ ସାର୍, ରନୱେଟା ସିଧା ଦରକାର ସାର୍।